ନିଲାମି ବେଳେ ବଡ଼ ଭୁଲ, ଭୁଲ ଖେଳାଳିଙ୍କୁ କିଣିଦେଲା ପଞ୍ଜାବ କିଙ୍ଗସ, ନଷ୍ଟ କରିଦେଲା ଲକ୍ଷାଧିକ ଟଙ୍କା। ଭୁଲ ଖେଳାଳିଙ୍କୁ କିଣି ଦୁଃଖରେ ମାଲିକାଣୀ। ଆଇପିଏଲ୍ ଖେଳାଳି ନିଲାମ ବେଳର ଭିଡିଓ ହେଲା ଭାଇରାଲ। ଏ ଭିଡିଓ ଭାଇରାଲ ପରେ ଟ୍ରୋଲ ହେଲେ ପ୍ରୀତି। ଆଇପିଏଲ୍ ପ୍ରେମୀଙ୍କ ମୁହଁରେ ଏବେ ଗୋଟିଏ କଥା, ପଞ୍ଜାବ କିଙ୍ଗସ ସହ ହୋଇଗଲା ମୋଏ ମୋଏ ପରିସ୍ଥିତି। ତେବେ କିଏ ସେ ଖେଳାଳି ଯାହାଙ୍କୁ ଭୁଲରେ କିଣିନେଲା ପଞ୍ଜାବ? କାହାକୁ ନେବାକୁ ଚାହୁଁଥିଲେ ଦଳର ମାଲିକାଣୀ ପ୍ରୀତି ଜିଣ୍ଟା? ହଁ ଦର୍ଶକ ବନ୍ଧୁ, ମଙ୍ଗଳବାର ଦୁବାଇରେ ଆଇପିଏଲ୍ 2024 ପାଇଁ ନିଲାମି ହୋଇଥିଲା। ଏହି ନିଲାମୀରେ ସମୁଦାୟ 332 ଖେଳାଳିଙ୍କୁ ସାମିଲ କରାଯାଇଥିବା ବେଳେ ସବୁଠୁ ମହଙ୍ଗା ଖେଳାଳି ହୋଇଥିଲେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ତାଙ୍କ ବେସ୍ ପ୍ରାଇସ୍ 2 କୋଟି ଥିବାବେଳେ 24 କୋଟି 75 ଲକ୍ଷ ଟଙ୍କାରେ କିଣିଥିଲା କୋଲକାତା ନାଇଟ୍ ରାଇଡର୍ସ। ତେବେ ଏହି ନିଲାମୀରେ ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ତାହା ଥିଲା ପଞ୍ଜାବ କିଙ୍ଗସ କରିଥିବା ଭୁଲ। ନିଲାମୀ ସମୟରେ ପଞ୍ଜାବ କିଙ୍ଗସର ମାଲିକମାନଙ୍କ ଦ୍ୱାରା ଏକ ଭୁଲ ହୋଇଥିଲା, ଯାହା ସୋସିଆଲ ମିଡିଆରେ ଆଲୋଚନାର ବିଷୟ ପାଲଟିଛି। ନିଲାମୀ ସମୟରେ ପଞ୍ଜାବ କିଙ୍ଗସ ଭୁଲବଶତଃ ଭୁଲ ଖେଳାଳି କିଣିଥିଲେ। 19 ବର୍ଷୀୟ କ୍ରିକେଟର ଶଶାଙ୍କ ସିଂଙ୍କୁ କିଣିବାକୁ ଚାହୁଁଥିଲା ପଞ୍ଜାବ, କିନ୍ତୁ ଭୁଲବଶତଃ 32 ବର୍ଷୀୟ ଶଶାଙ୍କ ସିଂଙ୍କ ନିଲାମରେ 20 ଲକ୍ଷର ବୋଲି ଲଗାଇ ଜିତିଗଲା ପଞ୍ଜାବ। ଦୁଇ ଖେଳାଳିଙ୍କ ନାମ ସମାନ ହୋଇଥିବାରୁ କନଫ୍ୟୁଜରେ ହୋଇଗଲା ଏପରି। କ୍ରିକେଟର ଶଶାଙ୍କ ସିଂଙ୍କୁ ପଞ୍ଜାବ କିଙ୍ଗସ କିଣିବାକୁ ଚାହୁଁନଥିବା ବେଳେ ଦଳର ମାଲିକମାନେ ଭୁଲରେ ତାଙ୍କୁ କିଣିନେଲେ। ପରେ ନିଜ ଭୁଲକୁ ସୁଧାରିବା ପାଇଁ ଦଳର ମାଲିକାଣୀ ତଥା ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା ଓ ମାଲିକ ନେସ୍ ୱାଡିଆ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇନଥିଲା। ବିଡ୍ ସରିଥିବାରୁ ଖେଳାଳି ପରିବର୍ତ୍ତନ କରାଯାଇପାରିବ ନାହିଁ ବୋଲି କହିଥିଲେ ନିଲାମୀର ଉପସ୍ଥାପିକା ମଲ୍ଲିକା ସାଗର। କିନ୍ତୁ ଏ ସମୟରେ ଖେଳାଳି ଶଶାଙ୍କଙ୍କ ଭାଗ୍ୟ ବଦଳି ଯାଇଥିବା କୁହାଯାଉଛି। Bureau report, Odisha sports.